ଜୟ ଜଗନ୍ନାଥ। ଆଜି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ତ ସେକେଣ୍ଡ ରଜରେ ମୋ ଝିଅର ଗେଟଅପ୍ ଏଇଟା ରହିଲା। ତାର ସେ ଦୋଳି ଖେଳିବାରେ ବ୍ୟସ୍ତ।
ଦୋଳି ଦୋଳି ଖେଳୁଛୁ ବୋଲ।
ତେବେ ଇଭିନିଂ ଟାଇମ୍ରେ ଆମେ ବାହାରିଲୁ ବିଚ୍ ଟିକେ ବୁଲିବାକୁ ଯିବୁ ବୋଲି।
ଦେଖୁନ, ସେ ପରା
ଏଇଟା ପିନ୍ଧିଥା।
ଦେଖି।
ତ ଏବେ ନୀଳାଦ୍ରି ବିଚ୍ରେ ପହଞ୍ଚିଗଲୁ। ଯାଇକି ଭିତରେ ଟିକେ ବୁଲାବୁଲି କରିକି ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଆଜି ରଜ ପାଇଁ ଏତେ ସାରା ଭିଡ଼। ରଜ ପୂର୍ବରୁ ବି ଭିଡ଼ ରହୁଥିଲା, କିନ୍ତୁ ଏଇ ରଜ 3 ଦିନ ତକ ତ ଜାଣିଥିବେ ମାର୍କେଟ କେତେ ଜାମ୍ ରୁହେ।
ଭାଉଜ, ହାତ କାଟିଲ।
ସେଇଟା ଥାଉ ଥାଉ। ନାନୀକି
ଇଏ ଗଲା ଆକାଶକୁ ଚାଲ। ଆମେ ଆଗ ଫଟୋ।
ଏବେ ଟିକେ ଫଟୋ ଉଠା ଉଠି କରିକି ଦେନ୍ ଯିବୁ ଭିତରକୁ।
ବାଟରେ ହାତ କାଟିକି ହସେ। ଏ ଆଡ଼େ ଚାହୁଁନୁ, ନାନୀକି ଚା।
ଝିଅ।
ଶୁଣୁ, ମୁଁ ଯାଉଛି ହେଲା, ମୁଁ ଯାଉଛି।
ହଁ, ଚାଲ।
ଚାଲ। ନାନୀକି ଚାହିଁଦେ ଟିକେ, ହସିକି ଚାହିଁଦେ। ହଁ, ନାନୀକି ଚାହାଁ।
ଆଖି, ମୁହଁ, ନାକ। ହଁ, ସେଠିକି ଚାଲ। ଭାଉଜ, ଏପଟକୁ ଆସ। ଏଠି ବାଲି ଲାଗି ଯାଉଛି ଗୋଡ଼ରେ, ଚିଡି ଯାଉଛି।
ଆଖିରେ ପଡ଼ିବ।
ତୁ ଅଟା ଚକଟୁଛୁ?
ଗଲା ଏ।
ଅଟା ଚକଟୁଛୁ? ତା ଗୋଡ଼ରେ ହାତରେ ବାଲି ଲାଗିଗଲା।
ପୁଣି ଚକଟିଲା। ଓହୋ, ଦି ହାତ ଚକଟିଲା।
ଏ ଝାଡ଼ି ପକଉଛି କେମିତି ଦେଖୁନା, ଝାଡ଼ି ପକଉଛି ଗୋଡ଼।
ତୁ ଯା, ସେ ଏଇଠି ରହିବ, ପାଣିରେ ଖାଲି ଗାଧେଇବ।